ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଦେଖିପାରୁଥିବେ, ଆମେ ଆସିଛୁଁ ରାଉରକେଲା RGH ହସ୍ପିଟାଲ୍। ଆଉ ଏଇଟା ନା ଆମେ ଆଉଟଡୋର୍ରୁ ଟିକେଟ୍, ବାହାରୁ ଟିକେଟ୍ କରିକିନା ଏଇଟା ଆସିଛୁଁ। ତାପରେ ଏଇଟା ଦେଖୁନ୍, ଲାଇନ୍ ଲମ୍ବିଛନ୍, ତ ମୁଇଁ ଇନୁ ବସିଛେଁ। ଏଇଟା ଆମେ ସ୍କିନ୍ ଡକ୍ଟରକେ ଦେଖାବାର୍ ଅଛେ, ତ ମୁଇଁ ଏଇଟା ଇନୁ ବସିଥିଲି ଆଉ ଟିକେ ଭିଡ଼ିଓଟା ବନେଇ ନଉଥିଲି। ଦେଖୁନ୍, ପୁରା ସକାଲୁ ସକାଲୁ ପଲେଇ ଆସିଛୁଁ, ତ ଏତେ ବି ଭିଡ଼ ନାଇନ, ବହୁତ କମ୍ ଅଛନ୍। ତ ଇଏ ଲମ୍ବିଛନ୍ ଲାଇନ୍ ଆଉ ମୁଇଁ ଇନୁ ବସିକିରି ଏଇଟା ଭିଡ଼ିଓ ଟିକେ ବନେଇ ଦଉଥିଲି। ଏବେ ନା ଜଷ୍ଟ ଏଇଟା ଷ୍ଟାଫ୍ ମାନେ ଆସୁଛନ୍। ଆଉ ଦେଖୁନ୍, ଏବେ ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଆରୁ ବହୁତ କମ୍ ଭିଡ଼ ବି, ବେଶୀ ନାଇନ, ବହୁତ କମ୍। ହେଲେ ଆମେ ଇ ଜାଗାରୁ ବାହାରିଲା ପରେ ଏତେ ଭିଡ଼ ହେଇଯାଇଥିଲେ ନ ଯେ ନା କାଣା କହେମି। ତ ଦେଖୁନ୍, ଆମକୁ ଇନୁ ସ୍କିନ୍ ବାଲା ଇନୁ ଆମେ ଲାଇନ୍ରେ ହେଟା ଅଛନ୍, ସେ ନାଇଁ ଆସବାର୍ ତେଲ୍ ଡକ୍ଟର, ତ ଆମେ ଜୁଗିଛୁଁ। ତାରପରେ ଦେଖେଇ ହେଇକିରି ମୁଇଁ ହସ୍ପିଟାଲର ତାର୍ ଏଣ୍ଟ୍ରି ନୁ ଏଟା ସାମ୍ନା ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଏଇ ଜାଗାରେ ଏଟା ଲାଇନ୍, କେତେ ଲାଇନ୍ ଲମ୍ବିଛନ୍ ଦେଖୁନ୍। ଇନୁ ଆମେ ମେଡ଼ିସିନ୍ ଫେର୍ ନେବାର୍ ଅଛି। ମେଡ଼ିସିନ୍ ବି ଟିକେ ଏ ଜାଗାରୁ ଅଧା ନେମୁ ଆଉ ବାହାରୁ ବି ଅଧା ନେବାର୍ ଅଛି। ତ ଏଇଟା ଦେଖୁନ୍, ମେଡ଼ିସିନ୍ର ଲାଗି ଫେର୍ ଲାଇନ୍ ଲମ୍ବାର୍କେ ପଡୁଛେ। ବହୁତ ଭିଡ଼ ହେଇଗଲେନ ଏବେ। ଆମେ ଆସ୍ଲା ବେଲେ ନା ବହୁତ କମ୍ ଥିଲେ। ଏଟା ଦେଖୁନ୍, ଏମର୍ଜେନ୍ସି ଟିକେଟ୍ ବି ସାଙ୍ଗେ ସାଙ୍ଗେ ଯେନ୍ଟାକି ସେଇଟା ବି ସୁବିଧା ଅଛି। ଆଉ ଦେଖୁନ୍, ମୁଇଁ ବାହାରିଲିନ, ହେଟା ମେଡ଼ିସିନ୍ ନେଇକି ଆମେ ଇନୁ ଆସିଛୁ। ମୁଇଁ ବାହାରେ ଏଟା ଟିକେ ଭିଡ଼ିଓ ଟିକେ ସୁଟ୍ କରିଦଉଛେଁ। ତ ତାପରେ ନା ଆମେ ପଲେଇ ଆସ୍ମୁନ ହସ୍ପିଟାଲରୁ। ଦେଖୁନ୍, ସେଆଡ଼େ ଏଇଟା ଅଛେ ନା, ଏଟା ନୂଆ ବନିଛେ, ବହୁତ ବଡ଼୍ ପୁରା। ସେନ୍କେ ବି ଯାଇଥିଲି ଥରେ ଗୁଟେ ଥର। ଆଉ ଏଇଟା ବି ବହୁତ ବଡ଼୍ ଏରିଆ ଅଛେ ପୁରା। ତାପରେ ଆମର୍ ମେଡ଼ିସିନ୍ ବି ଏନୁ ଯେତେ ନେବାର୍ କଥା ନେଇ ସାରିଦେଲୁ। ତାପରେ ଆମେ ଇନୁ ଯିମୁନ, ଆନାକେ ଆନିକିନା ଆସି ଛାଡ଼ିକି ଆସିଛୁଁ, ତାର୍ ଏକ୍ଜାମ୍ ଅଛେ। ତ ଆମର୍ ଜଲ୍ଦି ଜଲ୍ଦି ଟିକେ ଆମେ ଯିବାର୍ ଅଛେ। ଫେର୍ ବି ବେଶୀ ଟାଇମ୍ ନାଇଁ ହେଇଥାଇ, 9 ବଜେ ତକ୍ ଆମେ ଇନୁ ବାହାରି ଆସିଥିଲୁନ। ତ ଇନୁ ଦେଖୁନ୍, ଭିଡ଼୍ ଦେଖୁନ୍। ଆଉ ଥରେ ଆସିଥିଲି ବେଲେ ମୁଇଁ ଇନୁ ଏନ୍ତା ଲାଇନ୍ ଲମ୍ବିଥିଲି, ଏତେ ପୁରା 2-3 ଘଣ୍ଟା ଲାଇନ୍ ଲମ୍ବାର୍କେ ପଡ଼ିଥିଲା ମତେ। ଯେନୁ ଲାଇନ୍ ଲମ୍ବାର୍କେ ପଡ଼୍ସି ନା, ସେନୁ ବିରକ୍ତିଆ ଲାଗ୍ସି ପୁରା। ତ ଦେଖୁନ୍, ତାପରେ ଏବେ ଆମେ ପଲେଇ ଆସ୍ଲୁ ଏଇଟା। ଆଉ ଏମାନେ ନା ଆମର୍ ଭିଡ଼ିଓ ବନଉଛନ୍ କ୍ୟାଁ ବୋଲୁଥିଲେ। ମୁଇଁ ବେଶୀକିରି ଏଇ ନଡ଼ିଆ ଦେଖୁନ୍, ପଇଡ଼ଟା ଅଛି ନା, ସେଟାକେ ବନଉଥିଲି। ତ ଏମାନେ ଭାବୁଥିଲେ ଏମାନେ ଆମର୍ ଭିଡ଼ିଓ ବନଉଛନ୍ କାଁ ବୋଲି କହୁଥିଲେ। ଦେଖୁନ୍, ଏଇଟା ଖାଲି ଆମ୍ବୁଲାନ୍ସ। RGHଟା ବହୁତ ବଡ଼୍ ହସ୍ପିଟାଲ, ତ ଆମ୍ବୁଲାନ୍ସ ବି ହେନ୍ତା ଅଛେ। କେତେ ଆମ୍ବୁଲାନ୍ସ ଅଛେ ଦେଖୁନ୍, ଏଇଟା ବହୁତ ଆମ୍ବୁଲାନ୍ସ ଅଛେ ଏଇଟା। ତାପରେ ଏଇ ସାଇଡ଼ରେ ନା ସିଆଡ଼କେ ଏଇଟା ବି ପୋଷ୍ଟମର୍ଟମ୍ ଏଇଟା ମାନେ କରସନ୍, ମତେ କହିଥିଲେ ଥରେ। ଆଉ ଇଆଡ଼େ ଅଛି ପାର୍କିଂ ଏରିଆ, ତ ମୁଇଁ ଯାଉଛେଁ ଇଆଡ଼େ। ଏଇଟା ଆମର୍ ଗାଡ଼ି ଅଛେ ଇନୁ। ଆଉ ଏଇଟା ଗୋଟେ ଗେଟ୍ଟେ ଅଛେ ଦେଖୁନ୍, ତିନିଟା ଚାରିଟା, ତିନିଟା ବୋଧେ ଅଛେ ଏଣ୍ଟ୍ରି ଗେଟ୍, ଯେନ୍ ଆଡ଼ୁ ଚାହିଁଲେ ଆସିପାରବେ। ଏଇଟା ଗୋଟେ ଗେଟ୍ ବି ଅଛେ। ତ ପାର୍କିଂ ଏରିଆ ଇନୁ ଅଛେ। ତ ଗାଡ଼ି ବାହାର କରାଲା ବେଲେ ମୁଇଁ ଏଇଟା ଭିଡ଼ିଓ ନଉଛେଁ ଯେ ମତେ ସେନୁ କହୁଥିଲେ, ମାନେ ଭିଡ଼ିଓ କାଁ ଯେ ବନଉଛନ୍ ବୋଲି ଜଣେ କହୁଥିଲେ ହେନୁ। ତ ମୁଇଁ ତ ଡରି ଯାଇଥିଲି ନ। ଏ ପୋଲିସ୍ ମାନେ ଅଛନ୍ ନା, ଏମାନେ କହୁଥିଲେ ବୋଲେ ବାପରେ, ମୁଇଁ ତ ଡରିକିନା ବନ୍ଦ କରିଦେଇଥିଲି। ଫେର୍ ତାଙ୍କର୍ ତାଙ୍କର୍ କଥା ହଉଥିଲେ, ଫେର୍ ଚାଲୁ କରିଦେଲି ମୁଇଁ। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ଟେ ଅଛେ ଦେଖୁନ୍, ମୁଇଁ ଯେନ୍ ଦେଖାଲି ସେଇଟା ବି ଗୋଟେ ଅଛେ। ତାପରେ ଆମେ ଏଇ ଜାଗାରେ ମୁଇଁ ଏଇଟା ଟାକିଛେଁ ଦେଖୁନ୍, ଗାଡ଼ି ସେ ଆନୁଛନ୍ ତ ନାଇଁ ଆନବାର୍ ବେଲେ ମୁଇଁ ଟାକିଛେଁ। ଆଉ ତାପରେ ଇନୁ ଆମେ ପଲେଇ ଆସୁଁ ଆଉ ମେଡ଼ିସିନ୍ ଫେର୍ ନେବାର୍ ଥିସି ବାହାରୁ ବି, ତ ମେଡ଼ିସିନ୍ଟା ନେଇଯିମା ଆଗୁ। ଦେଖୁନ୍, ଏ ଜାଗାରେ ମେଡ଼ିସିନ୍ ଆମେ ନଉଛୁଁ ଏଟା।
ଛୁଆ ଗୋଟେ ଦେଖୁନ୍, ସ୍କୁଲ ଯାଇକିରି ଆସିଛେ ବୋଧେ, ଆଉ ବହୁତ ଚୁପଚାପ ପୁରା ଥିଲା। ମୁଇଁ ତାହାକୁ ଟିକେ ଭିଡ଼ିଓ ବନେଇ ନେଇଥିଲି ଛୁଆକେ। ପୁରା ଚୁପଚାପ ଛୁଆ ଥିଲାନ। ଆଉ ଏବେ ଟାଇମ୍ ବି ବେଶୀ ନାଇଁ ହେଇଥାଇ, 9 ବାଜିଥିଲା, ତ ଏତେ ଭିଡ଼ ଭାଡ଼ ବି ନାଇଁନ। କିନ୍ତୁ ଆମେ ଯେତେବେଲେ ଏଟା ଆଏସୁଁ, ତାପରେ ଭିଡ଼ ହେଇଯାଏସି। ଏ ବ୍ରାହ୍ମଣୀ ବ୍ରିଜଟା ନା, ସେଇଟା ପାନପୋଷ ବହୁତ ଭିଡ଼ ହେସି, ତ ଟିକେ ଟିକେ ଭିଡ଼ ହେଇଥିସି ଆରମ୍ଭ। ବେଶୀ ହେଲେ ବି ନାଇଁ ଥାଇ, ବହୁତ କମ୍ ଭିଡ଼ ଥିଲା। ତ ସେଟା ଭିଡ଼ ଆରମ୍ଭ ହେଇଯାଇଥିଲାନ। ଆଉ ରାସ୍ତାର ଭିଉ ଦେଖାବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି ଗାଡ଼ିରେ ଯାଉଥିଲେ, ଖାସ୍ କରି ବାଇକ୍ରେ। ତ ମୁଇଁ ଟିକେ ନେଇଯାଏସି, ମତେ ବହୁତ ଭଲ୍ ଲାଗ୍ସି। ତ ଯାଉଥିବୁ ବୋଲେ ପୁରା ତାର୍ ଭିଉଟା ଦେଖବାର୍ ଲାଗି ବଢ଼ିଆ ଲାଗ୍ସି ମତେ। ତ ମୁଇଁ ସବୁବେଲେ ହେନ୍ତା ବନେଇ ଦିଏଁ। ତ ଚାଲୁନ୍, ଆଜିରଟା ଏଇଟା ଥିଲା ଭିଡ଼ିଓ। ଆଉ କାଣା କହେମି, ମେଡ଼ିସିନ୍ ତ ଡକ୍ଟର ଦେଇଛେ, ଯାହା ବି ହଉ ଯେନ୍ତା ବି ହଉ ଛାଡ଼ବା କି ନାଇଁ କାଣା ଯେ ଖାଇଲା ପରେ ଯାଇ ଜଣା ପଡ଼ବା। ଆଉ ତ ଯଦି ଆପଣମାନେ ମୋର୍ ବ୍ଲଗ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତାପରେ ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ଲାଗ୍ବା ଆଗକେ ବି। ମୁଇଁ ବ୍ରାହ୍ମଣୀ ବ୍ରିଜଟା ଦେଖୁଛି। ଦେଖୁନ୍, ପାନପୋଷ ଛକ୍ ଆସିଗଲା। ଆଉ ଏ ଷ୍ଟାଚୁକେ ଆନା ଦେଖିଲେ କହେସି ଦାଦା ମାନେ ବୋଲସି, ଏନ୍ତା ଯେନୁ ଦେଖବା ଦାଦା କହେସି ସେ। ଆଉ ଏବେ ଆସିଗଲା ଏଇଟା ଦେଖୁନ୍, ବ୍ରାହ୍ମଣୀ ନଦୀର ଯେନ୍ ବ୍ରିଜଟା ଏଇଟା ଆସିଲା। ଆଉ ଏଇଟା ନା ବହୁତ ଭିଡ଼ ହେସି, ଏତ୍କି ଭିଡ଼ ଯେ ପୁରା ଯିବାର ଆସବାର୍ ଲାଗି ପୁରା ବିରକ୍ତିଆ ଲାଗ୍ସି ଏଇ ଜାଗାରେ। ତ ଏବେ ସକାଲୁ ସକାଲୁ ହେଇଛେ ନା, ତ ଟାଇମ୍ଟା ସକାଳ ହେଇଛେ, ବେଶୀ ଟାଇମ୍ ନାଇଁ ହେବାର୍ ତେଲ୍ ତ ହେଲେ ବି ବହୁତ କମ୍ ଭିଡ଼ ଅଛେ। ହେଲେ ବି ଦେଖୁନ୍ ଫେର୍ ବି କେତେ ଭିଡ଼ ଅଛେ ଯେ, ଆଉ କେତେ ଟ୍ରକ୍ ଫେର୍ ବି ଆସୁଛେ ଯାଉଛେ, ବହୁତ କମ୍।